କୋବି ଏଥରକ ବଜାରରେ ପଡ଼ିଥିଲା ହଳଦିଆ କୋବି। ଇଚ୍ଛା କଲି ଖାଇବା ଲାଗି, ଭାବିଲି କ'ଣ କେମିତି ଲାଗିବ, ତ ନେଇ ଆସିଲି ଗୋଟେ ମୁଁ କିଣିକି କୋବି। ଆଉ ଚାଲନ୍ତୁ ତାକୁ ଦେଖି। ବର୍ତ୍ତମାନ ପାଇଁ ମୁଁ କଟାକଟି କରିକି ତାକୁ ହଳଦୀ ପାଣିରେ ଟିକେ ପକାଇଦେଲି। ତାପରେ ପରେ ତେଲ ଗରମ କରିନେଲି, କୋବିକୁ ସବୁ ପକାଇଦେଲି ଆଉ ତାକୁ ରେଡ଼୍ କଲର୍ ହେଲା ବେଲେ ତାକୁ ଟିକେ ଭଜା ଭଜି ଭଲସେ କଡ଼ା ଭାଜି ଦେଲି ତାକୁ। ତାପରେ ପରେ କିଛି ସମୟ ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। କାଢ଼ି ସାରିଲା ପରେ ପରେ କୋବି ତରକାରୀ କରିବା ଲାଗି ମସଲା ପ୍ରସ୍ତୁତ କଲି। ଦେଖିପାରୁଥିବେ, ପିଆଜ, ଅଦା, ରସୁଣ, ଟମାଟର ସବୁ କଟାକଟି କରିକି ରେଡ଼ି କରିସାରିଲି। ତାପରେ ତେଲ ଗରମ କରିକି ସେଥିରେ ଆମେ କ'ଣ କଲେ ନା ପିଆଜ ପକାଇ ସାରିକି ତାପରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସବୁ ତା ଦେହରେ ଜିରା ଗୁଣ୍ଡ ପକାଇ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ କଷିବା ଲାଗି ଲାଗିଲି। ତାପରେ ସେଥିରେ କ'ଣ କଲେ, ଟିକେ ଟମାଟର ପକାଇଦେଲି। ଟମାଟର ପକାଇ ସାରିଲା ପରେ ଗ୍ରେଭିଟା ଟିକେ ବହଳିଆ ହେବା ଲାଗି ସେଥିରେ ଭଲ ଭାବରେ କଷିକି ସ୍ୱାଦ ଅନୁସାରେ ଲୁଣ ପକାଇନେଲି। ଦେଖିଥିବେ ଆପଣମାନେ, ମସଲା ପାଣି ଛାଡ଼ିଲାଣି। ସେଥିରେ ଭଜା ହେଉଥିବା କୋବିକି ମୁଁ ପକାଇଲି, ତାକୁ ଟିକେ କଷିଦେଲି ଭଲ ଭାବରେ। ତାପରେ ପ୍ରସ୍ତୁତ ହେଇଗଲା ମୋର କୋବି ତରକାରୀ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ଆପଣ ନିହାତି କରି ଖାଆନ୍ତୁ।